ଅବହେଳିତ ପାର୍କ, ପିଲାଙ୍କ ପାର୍କରେ ମଦୁଆଙ୍କ ଆଡ୍ଡା, ରକ୍ଷଣାବେକ୍ଷଣ ଅଭାବରୁ ହରାଉଛି ସତ୍ତା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି ରୁରାଲ ପାର୍କ। ପିଲାଙ୍କ ଖେଳିବା ପାଇଁ ଝୁଲା, ଖସଡ଼ା ଭଳି ବିଭିନ୍ନ ସରଞ୍ଜାମ ବ୍ୟବସ୍ଥା ହୋଇଥିଲା। ଏବେ ଏହାର ଅବସ୍ଥା ଦେଖନ୍ତୁ, ପୁରା ଜଙ୍ଗଲ। ରକ୍ଷଣାବେକ୍ଷଣ ଅଭାବରୁ ଖେଳ ସାମଗ୍ରୀ ସବୁ ଭାଙ୍ଗିଗଲାଣି। ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ ପାଲଟୁଛି। ଯୁଆଡ଼େ ଦେଖିଲେ ମଦ ବୋତଲ ପଡ଼ିଥିବାର ଦେଖିବାକୁ ମିଳୁଛି। ପିଲା ଖେଳିବା ତ ଦୂରର କଥା, ଭିତରେ ବୁଲିବା କଷ୍ଟକର ହୋଇପଡ଼ିଛି।
ଆମେ ଡେଲି ଖେଳୁଥାଉଛୁ। ସନ୍ଧ୍ୟା ହଉ ହଉ ମଦ ପିଇବା ପାଇଁ ସବୁ ଲୋକ ପଳେଇ ଆଉଛନ୍ତି ଆଉ ଆମକୁ ଖେଳୁନ, ପଳେଇ ଯାଅ ବୋଲୁଛନ୍ତି। ବଲ୍ ଡେଲି ହଜି ଯାଉଛି, ଜଙ୍ଗଲ ବେଶୀ ହେଇଯାଇଛି, କାଞ୍ଚ ମଦ ବେଶୀ ପଡ଼ିଯାଇଛି। ବଲ୍ ଟିକେ ହଜିଗଲେ ଆମେ ଯାଉଛୁ, ସେଇଟା ବାଜି ଯାଉଛି କାଞ୍ଚ ଯାକ। ଏତେ ବି ନାହିଁ, ଗୋଟେ ଦୁଇ ଦିନ ଥିଲା, ତାପରେ ସବୁ ଲୋକ ଭାଙ୍ଗା ଟୁଟା କରିଦେଲେ, ଆଉ କିଏ ଠିକ୍ ବି କରୁନାହାନ୍ତି।
ନାଇଁ, ପିଲାମାନଙ୍କର ଗୋଟେ ବୁଲିବା ପାଇଁ ନେଇକି ଆସିଥିଲି ତ, ହେଲେ ଏଇଟା ଦେଖିଲି ଯେତେବେଳେ କି ଭାଇନା ଆଉ ଭାଇ ପିଲାମାନଙ୍କର ଟିକେ ଏଇଟା ଟିକେ ଦେଖେଇବା। ହଁ, ବଡ଼ ମାନେ କଦର୍ଯ୍ୟ ହେଇକି ଅଛି, ଟିକେ ସଫାସୁତୁରା କରିକି ରଖିଲେ ପରିବେଶଟା ବହୁତ ଭଲ ହେବ, ଲୋକମାନେ ବି ପ୍ରିୟ ହେବେ।
ଗତ 3 ବର୍ଷ ତଳେ ତତ୍କାଳୀନ ସରକାରଙ୍କ ଦ୍ୱାରା ଏହାର ନିର୍ମାଣ କରାଯାଇଥିଲା, କିନ୍ତୁ ଆଜି ଯାଏଁ ଏହାର ରକ୍ଷଣାବେକ୍ଷଣ ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନାହିଁ। ବିଡିଓ କହୁଛନ୍ତି ଏହା ପଞ୍ଚାୟତର ଦାୟିତ୍ୱ, କିନ୍ତୁ ଏନେଇ କୌଣସି ଅର୍ଥ ପ୍ରବନ୍ଧ ନାହିଁ। ଏନେଇ ଟଙ୍କା ବରାଦ କରିବାକୁ ଚେଷ୍ଟା କରାଯିବ କହୁଛନ୍ତି ମୁନିଗୁଡ଼ା ସରପଞ୍ଚ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆସିକି 2 ବର୍ଷ ହେଲା, ସେ ପାର୍କ ଜରାକର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେ ନଥିବା ଅସାମାଜିକ ଲୋକ ଆଡ୍ଡା ସ୍ଥଳୀ କରୁଛନ୍ତି। ପଞ୍ଚାୟତ ଖର୍ଚ୍ଚ କରୁନି କି କୌଣସି ବ୍ଲକ ପ୍ରଶାସନ ଖର୍ଚ୍ଚ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଆସିକି 2 ବର୍ଷ ହେଲା ମଧ୍ୟ କୌଣସି ଖର୍ଚ୍ଚ ହେଇନି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଖର୍ଚ୍ଚ କଲେ ପିଲାମାନେ ଉପକୃତ ହେବେ। ଆଉ
22 ମସିହାରେ ସେଇଟା ହେଇଥିଲା। ମୁଁ ଯେତେବେଳେ ସିଟିଂ ଚାର୍ଜ ନେଲି, ସେତେବେଳେ କାମ ଆରମ୍ଭ ହେଇଯାଉଥିଲା। କିନ୍ତୁ ଏଇଟା ସରକାରଙ୍କର ଯେଉଁ ମାନେ ସରକାରଙ୍କର ତଦନ୍ତରେ ଆସିବା କଥା, ଯେହେତୁ କାମ କରିଦେଲେ, ଛାଡ଼ି ଦେଇଛନ୍ତି ତାକୁ। ଆଉ ମୁଁ ଏଥର ଦେଖିବି, ମୁଁ ନେକ୍ସଟ ଆଗାମୀ ଦିନରେ ଯଦି ଆକ୍ସନ୍ ପ୍ଲାନ୍ ଯାଉଛି ବୋଲେ ତା ପାଇଁ କୌଣସି ଫଣ୍ଡିଙ୍ଗ ରଖିକିନା କାର୍ଯ୍ୟକାରୀ କରିବି।
କାହିଁକି ରକ୍ଷଣାବେକ୍ଷଣ ପାଇଁ ଆସୁନି ଟଙ୍କା? ପାର୍କର ବିକାଶରେ କିଏ ସାଜୁଛି ବାଧା? ତୁରନ୍ତ ପାର୍କଟିର ଉଚିତ ପରିଚାଳନା ଓ ରକ୍ଷଣାବେକ୍ଷଣ ଦିଗରେ ଧ୍ୟାନ ଦେବାକୁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।